ଏୟାରଟେଲ୍ର ଏକ ଖାସ୍ ପ୍ଲାନ୍। ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର୍ ଆଉ ଆପଣ ଏୟାରଟେଲ୍ରେ ରିଚାର୍ଜ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏୟାରଟେଲ୍ରେ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ଲାନ୍ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ 15 ଦିନର ଅଧିକ ଆକ୍ସେସ୍ ମଧ୍ୟ ମିଳିପାରିବ। ଏମିତିକି 30 ଦିନର ଏୟାରଟେଲ୍ ଏକ୍ସେସ୍ ପ୍ରିମିୟମର ମଧ୍ୟ ଫାଇଦା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏୟାରଟେଲ୍ର ଖାସ୍ ପ୍ଲାନ୍ଟି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏୟାରଟେଲ୍ରେ ଏକ ପ୍ଲାନ୍ ରହିଛି 149। ତେବେ 149ରେ ଆପଣଙ୍କୁ 1 ଜିବିର ଡାଟା ମିଳିଥାଏ। ହେଲେ ଏଥିରେ କୌଣସି ଆପଣଙ୍କୁ ଭ୍ୟାଲିଡିଟି ମିଳିବ ନାହିଁ। ଆପଣଙ୍କର ପୁରୁଣା ରିଚାର୍ଜର ଯେତିକି ଭ୍ୟାଲିଡିଟି ଥିବ, ସେଇ ଭ୍ୟାଲିଡିଟିରେ ଚାଲିବ ଏହି ରିଚାର୍ଜ। ହେଲେ ଏଥିରେ ଆପଣଙ୍କୁ ଏୟାରଟେଲ୍ ଏକ୍ସଟ୍ରିମ୍ର ପ୍ରିମିୟମ୍ 30 ଦିନର ଭ୍ୟାଲିଡିଟି ମିଳିବ। ତେବେ ଖାସ୍ ଅପଡେଟ୍ ହେଉଛି, ଏଥିରେ ଆପଣଙ୍କୁ 15 OTT platform ମଧ୍ୟ ଫ୍ରିରେ ଦେଖିବାକୁ ମିଳିବ, ଯାହାକି OTT ପାଇଁ ଅଲଗା ସବସ୍କ୍ରିପସନ୍ ପ୍ୟାକ୍ ଦେବାକୁ ପଡ଼ୁଥିବା ବେଳେ ଏହି ଆପଣଙ୍କୁ ଛୋଟିଆ ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ 15ଟି OTT platform ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି, ଯେମିତିକି ସୋନି ଲାଇଭ୍, ଇରୋଜ୍ ନାଉ, ଅଲ୍ଟ୍ରା, ଲାୟନ୍ସ ଗେଟ୍ ପ୍ଲେ, ଇଫକନ୍। ତେବେ ଏମିତି ନାନା ପ୍ରକାର OTT platform ଆପଣଙ୍କୁ 149 ଟଙ୍କାରେ ଦେଖିବାକୁ ମିଳୁଛି। ତେବେ ଯେଉଁମାନଙ୍କୁ OTT platform, ଏମିତିକି ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ରିମିୟମ୍ ଦରକାର, ସେମାନେ ଚାହିଁଲେ ଏହି 149ର ରିଚାର୍ଜ ପ୍ଲାନ୍କୁ ନେଇପାରିବେ। ତେବେ ଆପଣମାନେ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।